Hello, hi, good morning. ତ ଏବେ ଟାଇମ୍ ଦେଖିବା, 4:30 ହେଇଛି। ତ ମୁଁ ଏବେ ଉଠିଗଲିଣି, କାହିଁକିନା ଆମକୁ ଯିବାର ଅଛି ଗାଁକୁ। ତ ସେଥିପାଇଁ ମୁଁ ଆଜି ବହୁତ ଜଲ୍ଦି ଉଠିଯାଇଛି। ଆଉ ବାହାରର ଭିଉଟା ଦେଖନ୍ତୁ କେମିତି ଲାଗୁଛି। ଆକାଶର କଲର୍ଟା ଦେଖନ୍ତୁ କେମିତି ପୁରା ଚେଞ୍ଜ ହେଇଯାଇଛି ସକାଳୁ ସକାଳୁ, ଦେଖିବାକୁ ପୁରା ମସ୍ତ ଲାଗୁଛି। ଆଉ ଏଠି ପୁଅ, ବଡ଼ ପୁଅ ଶୋଇଛି, ସାନ ଏବେ ଉଠିଗଲାଣି। ମୁଁ ଉଠି ମାନେ ମୋ ଉଠିବାର ତୁରନ୍ତ ସେ ଉଠିଯିବ। ତ ସେ ବି ଉଠିକି ମୋ ପାଖକୁ ଆସୁଛି, କେମିତି ଗୋଟେ ହାତରେ ପୁରା ସେ ପଳେଇ ଆସିବ। ଏଠି ମୁଁ ଘରର ପ୍ରାୟ କାମ କରିସାରିଲିଣି, ଅଧା ଅଧି କାମ କରିସାରିଲିଣି। ତ ଏବେ ବାରଣ୍ଡାଟା ଓଳେଇବାର ଥିଲା, ତ ମୁଁ ବାରଣ୍ଡାଟା ଏବେ ଓଳେଇ ଦିଏ ଜଲ୍ଦି ଜଲ୍ଦି। ମୁଁ ପୁଅକୁ ତେଲ ଲଗେଇ ଦେଉଛି, ତା ମୁଣ୍ଡରେ ତେଲ ତାକୁ ମାଲିସ କରିଦେବି, କାହିଁକିନା ସକାଳେ ଆଉ ମୋତେ ଟାଇମ୍ ହେବନି ତାକୁ ତେଲ ଲଗେଇବାକୁ, କାହିଁକିନା ଆମକୁ 8ଟା ଭିତରେ ଗାଁକୁ ବାହାରିବାର ଅଛି। ତ ମୁଁ ଲଗେଇ ପାରିବିନି ଆଉ, ତ ସେଥିପାଇଁ ମୁଁ ଏବେ ତାକୁ ତେଲ ଲଗେଇ ଦେଉଛି।
ମୋବାଇଲଟା ରଖିଥାନ୍ତୁ, ବାହାଘର କରିଦେଇଥାନ୍ତୁ।
କାର?
ତୋ ବୋଉର।
ହଁ ପା।
ଦେଲୁ, ମୁଁ ଟିକେ ପଚାରିଦିଏ ଫୋନଟା।
ମୁଁ ଟିକେ ଦେଖୁଛି।
ଆରେ କଣ କହିବୁ, କଣ କହ।
ଏବେ ଆମେ ବରପାଳରେ ପହଞ୍ଚିଛୁ। ବରପାଳରେ ପହଞ୍ଚିକି ମୁଁ ବସିଛି। ସେମାନେ ସବୁ ସେ ଯାଇଛନ୍ତି ଜଳଖିଆ ଆଣିବା ପାଇଁ, କାହିଁକିନା ମୁଁ ସକାଳୁ କିଛି ବି ଖାଇନଥିଲି। ଏଠି ଆମେ ଆସି ତାଙ୍କ ଘରେ ପହଞ୍ଚିଗଲୁଣି। ଏଠି ପୁଅ ମୋବାଇଲ ଦେଖୁଛି। ଇଏ ହେଲେ ମୋର ଜଣେ ଭଣଜା। ତ ଏଠି ଯେଉଁ ଭଣଜାଙ୍କର ବାହାଘର ହେଉଛି, ସେଠି ନାମ ନେଉଛନ୍ତି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିକି କେହି ବି ଯାଆନ୍ତୁନି। ଭିଡ଼ିଓକୁ ଆପଣମାନେ ଦେଖୁଛନ୍ତି, କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ତ ପ୍ଲିଜ୍ ଭିଡ଼ିଓକୁ ଦେଖନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍।
ପିତୃମାତୃଦେବତାଭ୍ୟୋ ସଚରଣାରବିନ୍ଦେ।
ତ ଚାଲନ୍ତୁ, ମୁଁ ତାଙ୍କୁ ଆପଣଙ୍କୁ ତାଙ୍କ ଘର ଟିକେ ଦେଖେଇ ଦେଉଛି। ତ ଏଇ ଘରେ ତାଙ୍କର କ'ଣ ସବୁ ସାମାନ ଥୁଆ ହେଇଛି, ଭୋଜିର ସବୁ ସାମାନ ଏଠି ଥୁଆ ହେଇଛି। ଏଠି ତାଙ୍କର ରୋଷେଇ ଘର। ଏରା ସବୁ କ'ଣ ନୂଆ ତିଆରି କରୁଛନ୍ତି, ମୁଁ ବି ଦେଖିନି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ମଙ୍ଗୁଳିକି ଖାଇବା ପାଇଁ ତାଙ୍କୁ ଛିଡ଼ା ହେଇଛନ୍ତି। ତ ଦେଖନ୍ତୁ କେତେ ଜୋରେ ବର୍ଷା ଆସିଲାଣି, କେତେ ଜୋରେ ପବନ ହେଉଛି, ତ ଲୋକ ଗହଳି ହେଇଗଲେଣି। ମୁଁ ଆଉ କିଛି କହିପାରିବିନି। ତ ଆପଣମାନେ ଭିଡ଼ିଓଟିକୁ ପ୍ଲିଜ୍ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ଆଉ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କି ପବନ!
ଦୀପୁଟା ଘରେ ଥିଲା ତ ଆଇଲନି।
ଆଉ ଆସିବିନି, କାଲି ବି ଆଉ ଆସିବିନି, ଆଜି ତ ଗଲି। ହଁ ବା, କେତେ ଜୋରେ ଦେଖ ପାଣି ଯାଉଛି, ସେଥିରେ ଭାସିଯିବୁ।